ଜୟ ଜଗନ୍ନାଥ ବନ୍ଧୁଗଣ, ଜଣା ଅଜଣା ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଶାଶୁର ଜୀବନରେ ବୋହୂ ହୋଇ କିଏ ଆସିଥାଏ। ଗରୁଡ଼ ପୁରାଣରେ କୁହାଯାଇଛି ଯେ ସଂସାରରେ କୌଣସି ସମ୍ପର୍କ ସଂଯୋଗବଶତଃ ହୋଇନଥାଏ। ପ୍ରତ୍ୟେକ ସମ୍ପର୍କ ପୂର୍ବଜନ୍ମର କର୍ମଫଳ ଉପରେ ନିର୍ଭର କରିଥାଏ। ଆପଣ କେବେ ଚିନ୍ତା କରିଛନ୍ତି କି ଶାଶୁର ଜୀବନରେ କିଏ ବୋହୂ ହୋଇ ଆସିଥାଏ? ବୋହୂ କେବଳ ପୁତ୍ରର ପତ୍ନୀ ହୋଇ ଆସିଥାଏ ନା ଭଗବାନଙ୍କ ଦ୍ୱାରା ପ୍ରେରିତ କୌଣସି ଆତ୍ମା? ଆଜିର ଏହି କାହାଣୀ ଆପଣଙ୍କୁ ଚିନ୍ତାଗ୍ରସ୍ତ କରିଦେବ। ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। କିଛି ବର୍ଷ ପୂର୍ବେ ବୃନ୍ଦାବନ ନିକଟରେ ଏକ ଛୋଟ ଗାଁରେ ଗୌରୀ ଦେବୀ ନାମକ ଜଣେ ବୃଦ୍ଧା ମହିଳା ଥିଲେ। ସେ ଭଗବାନ ଶ୍ରୀକୃଷ୍ଣଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେ ଭୋର 4ଟାରୁ ଉଠି ସ୍ନାନ ଶୌଚ ଆଦି କର୍ମ ସାରିଦିଅନ୍ତି। ତାପରେ ସେ ସୂର୍ଯ୍ୟଙ୍କୁ ପାଣି ଅର୍ପଣ କରିବା ସହ ତୁଳସୀ ଚଉରା ମୂଳେ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରନ୍ତି ଏବଂ ପରେ ମନ୍ଦିରକୁ ଯାଇ ସେଠାରେ ଭଗବାନଙ୍କ ସାମ୍ନାରେ ବସି ଭଜନ ବୋଲନ୍ତି। ତାଙ୍କର ଗୋଟିଏ ବୋଲି ପୁଅ ଥିଲା। ତାଙ୍କର ନାମ ମାଧବ। ଗୌରୀ ଦେବୀ ତାଙ୍କର ପୁଅକୁ ବହୁତ ସ୍ନେହ ଓ ଆଦରରେ ପାଳିଥିଲେ। ତାଙ୍କର ଗୋଟିଏ ଇଚ୍ଛା ଥିଲା ଯେ ତାଙ୍କ ଘରକୁ ଏପରି ଜଣେ ବୋହୂ ଆସୁ, ଯିଏକି ସେ ପରିବାରକୁ ସୁଖ ଓ ଶାନ୍ତିରେ ରଖିବ। ସମୟ ଗଡ଼ି ଚାଲିଲା। ମାଧବ ଯୁବକ ହେଲେ ଏବଂ ତାଙ୍କର ବିବାହ ପାଇଁ ବିଭିନ୍ନ ପ୍ରସ୍ତାବ ଆସିବାକୁ ଲାଗିଲା। ବହୁତ ପ୍ରସ୍ତାବ ଆସୁଥିଲା, କିନ୍ତୁ ଗୌରୀ ଦେବୀଙ୍କର କୌଣସି ପ୍ରସ୍ତାବ ପସନ୍ଦ ହେଉନଥିଲା। ଗୋଟିଏ ଦିନ ସେ ଭଗବାନ ଶ୍ରୀକୃଷ୍ଣଙ୍କ ସାମ୍ନାରେ ହାତ ଯୋଡ଼ି କହିଲେ ଯେ, ହେ ସୃଷ୍ଟି ନିୟନ୍ତା, ମୋ ପୁଅ ପାଇଁ ଏପରି ଏକ ବୋହୂ ଦିଅନ୍ତୁ ଯିଏକି ଏହି ଘରକୁ ଏକ ମନ୍ଦିରରେ ପରିଣତ କରିପାରିବ। କିଛି ଦିନ ପରେ ପାଖ ଗାଁର ଏକ ସୀତା ନାମୀ ଯୁବତୀର ବିବାହ ପ୍ରସ୍ତାବ ଆସିଲା। ସୀତା ବହୁତ ସୁନ୍ଦର ଥିଲା, କିନ୍ତୁ ତା'ଠାରୁ ଅଧିକ ସୁନ୍ଦର ଥିଲା ତା'ର ସଂସ୍କାର। ସେ ସବୁବେଳେ ଭଗବାନଙ୍କ ନାମ ଜପ କରିଥାଏ, ଗରିବ ଲୋକଙ୍କୁ ସାହାଯ୍ୟ କରିଥାଏ, ବଡ଼ ଲୋକମାନଙ୍କୁ ସେ ବହୁତ ସମ୍ମାନ କରେ। ଗୌରୀ ଦେବୀ ଏହି ଯୁବତୀକୁ ଦେଖିବା ପରେ ତାଙ୍କର ପସନ୍ଦ ହୋଇଯାଇଥିଲା ଏବଂ ସଙ୍ଗେ ସଙ୍ଗେ ସେ ବାହାଘର ସ୍ଥିର କରିଦେଇଥିଲେ। ବହୁତ ଜଲ୍ଦି ମାଧବ ଓ ସୀତାଙ୍କର ବିବାହ ସମ୍ପନ୍ନ ହୋଇଯାଇଥିଲା। ଯେବେ ସୀତା ପ୍ରଥମ ଥର ତାଙ୍କ ଶାଶୁଘରକୁ ଆସିଥିଲେ, ସେ ଘରର ଠାକୁର ଘରକୁ ଯାଇ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରିଥିଲେ। ତାପରେ ସୀତା ତାର ଶାଶୁଙ୍କ ପାଦ ସ୍ପର୍ଶ କରିଥିଲା। ଗୌରୀ ଦେବୀ ଖୁସି ଥିଲେ, କିନ୍ତୁ ତାଙ୍କ ମନରେ ଏକ ସନ୍ଦେହ ଥିଲା। ସେ ଭାବିଲେ, ଆଜିକାଲି ଏସବୁ କେବଳ ଦେଖାଇବା ପାଇଁ, ପ୍ରକୃତ ସ୍ୱଭାବ କ'ଣ ତାହା ପରେ ଜଣାପଡ଼ିବ। ସୀତା ସକାଳୁ ସମସ୍ତଙ୍କ ଆଗରୁ ଉଠି ଘରଦ୍ୱାର ସଫା କରିଥାଏ, ତୁଳସୀ ଚଉରାରେ ଜଳ ଅର୍ପଣ କରେ। ଏହାପରେ ସେ ଶାଶୁ ଗୌରୀଦେବୀଙ୍କ ପାଇଁ ଚା ଜଳଖିଆ ତିଆରି କରେ। ସେ ସମସ୍ତ କାମ ଖୁସିର ସହିତ କରିଥାଏ, କିନ୍ତୁ ଗୌରୀଦେବୀ ତାଙ୍କୁ ଗୋଟିଏ ଗୋଟିଏ ପରୀକ୍ଷା କରିଚାଲିଥାନ୍ତି। କେବେ କିଛି କାରଣ ବିନା ତାଙ୍କୁ ତାଗିଦ କରିଥାନ୍ତି ତ କେତେବେଳେ ଛୋଟ ଛୋଟ ଭୁଲ ବାହାର କରନ୍ତି। କିନ୍ତୁ ସୀତା ସବୁକିଛି ଶାନ୍ତ ମନରେ ସହିଯାଏ। ଦିନେ ଗୌରୀଦେବୀ ଜାଣିଶୁଣି ପୂଜାର ଥାଳି ଲୁଚାଇ ଦେଇଥିଲେ ଏବଂ ବୋହୂକୁ କହିଥିଲେ, ତୁମର ଅସାବଧାନତା ବଶତଃ ମୋର ପୂଜା ହୋଇପାରିଲା ନାହିଁ। ସୀତା ତାଙ୍କୁ ମୁଣ୍ଡ ନୁଆଁଇ କହିଲେ, ମା, ଯଦି ମୁଁ ଭୁଲ କରିଥାଏ ତେବେ ମୋତେ କ୍ଷମା କରନ୍ତୁ। ଏହା ଶୁଣି ମଧ୍ୟ ଗୌରୀଦେବୀଙ୍କ ମନ ବୁଝିନଥିଲା। କିଛି ଦିନ ପରେ ଅଚାନକ ଗୌରୀଦେବୀ ବହୁତ ବେମାରୀରେ ପଡ଼ିଲେ। ଡାକ୍ତର କହିଲେ ତାଙ୍କ ପୂରା ସେବା ଶୁଶ୍ରୂଷା କରିବା ଦରକାର। ମାଧବ କାମ ଯୋଗୁଁ ପ୍ରାୟତଃ ସେ ବାହାରେ ରହୁଥିଲେ। ବର୍ତ୍ତମାନ ସବୁ କାମର ଦାୟିତ୍ୱ ସୀତା ଉପରେ ପଡ଼ିଗଲା। ସୀତା ଏବେ ଦିନରାତି ତାର ଶାଶୁଙ୍କ ସେବାରେ ଲାଗିପଡ଼ିଲା। ସେ ଠିକ୍ ସମୟରେ ଔଷଧ ଦିଏ, ହାତରେ ଖୁଆଇ ଦିଏ, ରାତି ରାତି ମଧ୍ୟ ଉଜାଗର ରହି ତାଙ୍କର ଦେଖାରଖା କରୁଥିଲା। କେବେ କେବେ ନିଜେ ଶୋଇପାରିନଥାଏ, କିନ୍ତୁ ସେ କେବେ ଏହାକୁ କାହାକୁ କିଛି କହିନଥାଏ। ଗୋଟିଏ ରାତିରେ ଗୌରୀ ଦେବୀଙ୍କ ଆଖି ଖୋଲିଗଲା। ସେ ଦେଖିଲେ ଯେ ସୀତା ତାଙ୍କ ଠାକୁର ଘର ସମ୍ମୁଖରେ ବସିଛି। ସେ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ, ହେ ଭଗବାନ, ଆପଣ ମୋର ମାଙ୍କ ଦେହ ବହୁତ ଜଲ୍ଦି ଠିକ୍ କରିଦିଅ। ତାଙ୍କ ବିନା ଏହି ଘର ଖାଲି ଖାଲି ଲାଗୁଛି। ଏହା ଶୁଣି ଗୌରୀ ଦେବୀ ସ୍ତବ୍ଧ ହୋଇଗଲେ। ସେହି ରାତିରେ ସେ ଏକ ଅଦ୍ଭୁତ ଦୃଶ୍ୟ ଦେଖିଲେ। ସେ ଦେଖିଲେ ଯେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ସାମ୍ନାରେ ଠିଆ ହୋଇଥିଲେ। ତାଙ୍କ ଚତୁଃପାର୍ଶ୍ୱରୁ ଏକ ଦିବ୍ୟ ଜ୍ୟୋତି ନିର୍ଗତ ହେଉଛି। ଭାବପ୍ରବଣ ହୋଇ ଗୌରୀ ଦେବୀ ତାଙ୍କ ପାଦ ତଳେ ପଡ଼ିଗଲେ। ପ୍ରଭୁ ଶ୍ରୀକୃଷ୍ଣ ହସି ହସି କହିଲେ, ଗୌରୀ, ତୁମେ ଜାଣିବାକୁ ଚାହୁଁଥିଲ ଯେ ତୁମର ବୋହୂ ଭାବରେ କିଏ ଆସିବ? ଗୌରୀ ଦେବୀ କହିଲେ, ହଁ ପ୍ରଭୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ସଂସାରରେ କୌଣସି ସମ୍ବନ୍ଧ ବିନା କାରଣରେ ହୋଇନଥାଏ। ଯେଉଁ ବୋହୂକୁ ତୁମେ ଆଜି ପର ବୋଲି ଭାବୁଛ, ସେ ତୁମର ପୂର୍ବଜନ୍ମର ପୁଣ୍ୟଫଳ। କେବେ ସେ ତୁମର ଝିଅ ହୋଇଥାଇପାରେ ତ କେବେ ତୁମର ମା, କେବେ ତୁମର ଭଉଣୀ ତ କେବେ ତୁମର ସେବା କରୁଥିବା ଆତ୍ମା ହୋଇଥିବ। ଭଗବାନ ପୁଣି କହିଲେ, ତୁମେ ମୋତେ ଏକ ସଂସ୍କାରୀ ବୋହୂ ମାଗିଥିଲ। ମୁଁ ତୁମର ପ୍ରାର୍ଥନା ଶୁଣିଥିଲି। ଏଥିପାଇଁ ସୀତାକୁ ତୁମ ଘର ପାଇଁ ପଠାଇଥିଲି। ସେ କେବଳ ତୁମର ପୁତ୍ରର ପତ୍ନୀ ନୁହେଁ, ସେ ତୁମ ଜୀବନରେ ମୋ ଦ୍ୱାରା ପଠାଯାଇଥିବା ଆଶୀର୍ବାଦ ଅଟେ। ଗୌରୀ ଦେବୀଙ୍କ ଆଖିରେ ଲୁହ ଆସିଯାଇଥିଲା। ସେ କହିଲେ, ପ୍ରଭୁ, ମୋତେ ବହୁତ ବଡ଼ ଭୁଲ ହୋଇଯାଇଛି। ଭଗବାନ କହିଲେ, ଏବେ ବି ସମୟ ଅଛି। ବୋହୂକୁ ଝିଅ ପରି ଭଲ ପାଅ। ତୁମର ଘର ସୁଖ ଓ ଶାନ୍ତିରେ ପୂରଣ ହୋଇଯିବ। ସକାଳ ହେଲା। ଗୌରୀ ଦେବୀ ଆଖି ଖୋଲିଲେ। ସେ ସୀତାକୁ ନିଜ ପାଖରେ ବସି ଭଗବାନଙ୍କ ନାମ ଜପୁଥିବା ଦେଖିଲେ। ସେ ବୋହୂର ହାତ ଧରିନେଲେ। ଆଖିରେ ଲୁହ ଧାର ଧାର ହୋଇ ବହିଯାଉଥିଲା। ଗୌରୀ ଦେବୀ କହିଲେ, ଝିଅ, ମୋତେ କ୍ଷମା କରିଦେ। ମୁଁ ତୋତେ କେବଳ ପର ବୋଲି ଭାବି ନେଇଛି। କିନ୍ତୁ ଆଜି ମୁଁ ବୁଝିପାରିଲି ଯେ ବୋହୂ ରୂପରେ ଭଗବାନଙ୍କ ଆଶୀର୍ବାଦ ଘରକୁ ଆସିଛି। ସୀତା ମଧ୍ୟ କାନ୍ଦି ପକାଇଲା। ସେ ଗୌରୀ ଦେବୀଙ୍କୁ କୁଣ୍ଢାଇ ଧରିଲା। ସେଦିନ ପ୍ରଥମ ଥର ପାଇଁ ଏମାନଙ୍କ ମଧ୍ୟରେ ଯେପରି ମା ଝିଅଙ୍କ ସ୍ନେହ ଓ ପ୍ରେମ ବୋଲି ବୁଝାପଡ଼ୁଛି। ସମୟ ବଢ଼ିବାକୁ ଲାଗିଲା। ଗୌରୀ ଦେବୀ ଠିକ୍ ହୋଇଗଲେ। ଘରେ ସୁଖ, ଶାନ୍ତି ଓ ପ୍ରେମର ବାତାବରଣ ଖେଳିଗଲା। ଗାଁର ଲୋକ କହୁଥିଲେ, ଏହା ଘର ନୁହେଁ, ଏକ ମନ୍ଦିର। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ସମ୍ବନ୍ଧ ଭଗବାନଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ବୋହୂ କେବଳ ଘରର ଝିଅ କି ସ୍ତ୍ରୀ ନୁହେଁ, ଘରର ଲକ୍ଷ୍ମୀ, ପରିବାରର ସୌଭାଗ୍ୟ ଏବଂ ଭଗବାନ ଦେଇଥିବା ଆଶୀର୍ବାଦ। ଯେଉଁ ଘରେ ଶାଶୁ ବୋହୂକୁ ଝିଅ ଭାବରେ ଏବଂ ବୋହୂ ଶାଶୁକୁ ମା ଭାବରେ ଭାବେ, ସେଠାରେ ସ୍ୱୟଂ ଭଗବାନ ବାସ କରନ୍ତି। ବନ୍ଧୁଗଣ, ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଦୟାକରି ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲ ଜଣା ଅଜଣା ଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ମତାମତ କମେଣ୍ଟସ୍ ବକ୍ସରେ ଦୟାକରି ଲେଖନ୍ତୁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।